ସରକାର ରେଟ୍ ବଢ଼େଇ ଦେଇଛେ, ବହୁତ ରେଟ୍। ଆମେ ତ କାଠ୍ ଚୁଲ୍ହା ଜାଲୁଛୁଁ ଆରାମସେ, ଆଉ କାଁ କର୍ମୁ? ହେତ୍କି ରେଟ୍ ଦେଇ ପାରଲେ ତ ଗରିବ୍ ଲୋକ୍। ଘର୍ ମନକେ ଘରକେ ଘର୍ ଦେଇଦେଲେ, ଆଉ ଏଖେନ୍ ରେଟ୍ ମାନେ ବଢ଼େଇ ଦେଇଛେ, ଏତେ ପଇସା କେନୁ ଆନମୁ? ଆମେ ତ ଖୋଜି ଖାଉଛୁଁ ଆଉ।
ରନ୍ଧାଘର ଅଛେ, ହେଲେ ସେନେ କାମକେ ନାଇଁ ଗେସ୍ ଚୁହ୍ଲା। ପାଖେ ଚପଲ୍ ପଢେଁଇ ସବୁ ଗଦା ହେଇଛେ। ଘର୍ ଭିତରେ ଗେସ୍ ଟାଙ୍କି ଯେନ୍ତା ଭାବେ ଥିଲା, ସେନ୍ତା ହିସାବେ ଥୁଆ ହେଇଛେ। ଝାରସୁଗୁଡା ଜିଲ୍ଲା ମାଲିମୁଣ୍ଡା ଗାଁନେ ଉଜ୍ଜଳା ଗେସ୍ ବ୍ୟବହାର ନାଇଁ ହେଇକରି ଲୋକଙ୍କର ଘରମାନକୁ ଏନ୍ତା ପଡ଼ିଥିବାର ଅଭିଯୋଗ ହେଇଛେ। ତାର ସାଙ୍ଗେ ସାଙ୍ଗେ ଯୋଜନାର ସଫଳତାକେ ନେଇକରି ବି ପ୍ରଶ୍ନ ଉଠିଛେ। ବାର ବାର ଦାମ ବଢୁଥିବାର ଲାଗି ଇ ଯୋଜନା କରାଯାଇଥିଲା ବେଲକେ ଯେନ୍ ଉଦ୍ଦେଶ୍ୟ ରଖାଯାଇଥିଲା, ସେଟା ସଫଳ ନାଇଁ ହେଉଥିବାର ଅଭିଯୋଗ କରିଛନ୍ ସାଧାରଣ ଲୋକ। ବ୍ୟାନର ପୋଷ୍ଟରମାନକୁ ଗଦା ଗଦା ସଫଳତାର କଥା ଦେଖବାରକେ ତ ମିଲୁଛି, ହେଲେ ସ୍ଥିତି କାଣା କହିଦଉଛେ ଇ ଚିତ୍ର। ଗେସ୍ ଦାମ ବଢ଼ବାରଟା ଗରିବ ଲୋକଙ୍କର ମୁଡ଼େ ଚଡ଼କ ପଡ଼ିଛି। ଘରେ ଗେସ୍ ଟାଙ୍କି ଆର୍ ଚୁହ୍ଲା ଥିଲେ ବି ଲୋକ୍ କିନ୍ତୁ ଚୁଇଲ୍ ଜାଲିକରି ଏକା ରାନ୍ଧୁଛନ୍। ସ୍ଥିତି ଯଥା ପୂର୍ବಂ ତଥା ପରଂ। କେନ୍ଦ୍ର ସରକାରଙ୍କର ଇ ଯୋଜନା ଏବେ ଲୋକଙ୍କର କେତେ କାମକେ ଆସୁଛେ, ଲୋକଙ୍କର ପ୍ରତିକ୍ରିୟା ଶୁନୁ।
ଗେସ୍ ଚୁହ୍ଲା ଦେଲା ବେଲେ ଫ୍ରି ଥି ମିଲୁଛେ କହିକରି କହେଲେ, ଆଉ ଫ୍ରି ଥି ଆମେ ଗେସ୍ ଚୁହ୍ଲା ଆନଲୁ। ଆଉ ଏଖେନକା ଦେଖୁଛୁଁ ଯେ ଦିନୁ ଦିନୁ କେତେଟା ରେଟ୍ ବଢ଼ି ଯାଇଛେ। ରେଟ୍ ହେଲେ କଲେ ଆମେ କେନ୍ତା ଜାଲି ପାରମୁ ବୋଲେ ଏଖେନ୍ ଝାଟି କାଠ ଉଣେଇ ଉଣେଇ କରି ଜାଲୁଛୁଁ। ସେଥିର୍ଲାଗି ଆମର ମନ ବହୁତ ଦୁଃଖ ଅଛି।
ସରକାର ଗେସ୍ ବାହାର କରିଦେଇଛେ, ଦେଇଛେ ଫ୍ରିରେ ଜାଲବ କହିକରି। ବାକି ଗେସ୍ କେ ଏତେ ରେଟ୍ କରିଦେଇଛେ ସରକାର ଯେ ହମେ ଜାଲି ମାନେ ଗେସ୍ ଭରି ନି ପାରବା। ବେଲେ ହମେ କାଠ କୋଇଲା ଖୁଜି ଆନିକରି ରନ୍ଧା ବଢା କରୁଛୁଁ ଆଉ ପରିବାର କେ ଚଲଉଛୁଁ। ପହଲା ପହଲା ସରକାର ମାନେ ରେଟ୍ କେ କମ୍ କରିଦେଲା, ଆଉ ଏଖେନ୍ ଖୁବ୍ ରେଟ୍ ଟା ବଢେଇ ଦେଇଛେ। ବେଲେ ସେଟା ହମେ ବ୍ୟବହାର କରିକେ ନି ପାରବାର୍।
ମାଲିମୁଣ୍ଡା ଗାଁର ଅଧିକାଂଶ ଲୋକ୍ ପାଇଛନ୍ ଗେସ୍। ହେଲେ ଗେସ୍ ବ୍ୟବହାର ନାଇଁ କରିକରି କାଠ ଝାଁଟିକୁଟି ଥି ଏକା ରାନ୍ଧୁଛନ୍। କାରଣ ପହେଲା ଖେପେ ଗେସ୍ ଭରଲା ଉତାରୁ ଦାମ ବଢୁଥିବାର ଲାଗି ଲୋକମାନେ ଆର୍ ଭରି ନାଇଁ ପାରବାର୍। ଗାଁ ଗହଲିର ସାଧାରଣ ଲୋକମାନେ କାମ କଲେ ପେଟ୍ ପୁଷବେ। ସମିଆ ସମିଆନେ ଯେନ୍ ହିସାବେ ଦାମ ବଢ଼ି ଚାଲୁଛେ, କେନ୍ତା କରି ଭରି ପାରମୁ ବୋଲିକରି କହୁଛନ୍ ଗାଁର ଲୋକ୍। ମାସକେ ମାସ ପଇସା ଦେବାର୍ ଲାଗି ସଭେ ହାତ ଟେକି ଦେଇଛନ୍। ସାଧାରଣ ଲୋକମାନକୁ ଖାଲି ଖାତା ଗୁଟେ ଗୁଟେ କରେଇ ଦିଆଯାଇଛେ, ହେଲେ ଲୋକମାନେ ରିଫିଲିଂ ନାଇଁ କରବାର୍। କମାଲେ ଖାଇଲା ଲୋକ୍ କେନେ ହେତ୍କି ଗେସ୍ ଦାମ ଦେଇକରି ରାନ୍ଧି ପାରବେ? ହେଥିର୍ ଲାଗି ଫେର୍ ଥରେ ଚୁଇଲ୍ ଜଲେଇକରି ଏକା ରାନ୍ଧୁଛନ୍, ଯେନ୍ଥିର୍ ଲାଗି ଘରମାନକୁ କେନ୍ କୁନାମାନକୁ ଥୁଆ ହେଇଛେ ସିଲିଣ୍ଡର।
କେ ଗେସ୍ ଦେଲା ଫ୍ରି ଥିକି, ଏଖେନ୍ ରେଟ୍ କରିଦେଇଛେ। ରେଟ୍ ଶୁନିକରି କାଁ ଗେସ୍ ଭରମୁ? କାଠ୍ କୋଇଲା ଖୁଜି ଆନିକରି ଜାଲିକରି ସେ ଦୁଃଖ ହଉଛେ।
ଗେସ୍ ମାନେ ଦେଲ, ସବୁ ସୁବିଧା କରିଦେଲ। ଗେସ୍ର ଦର ହେଇଗଲା ଯେ ଆମେ ଭାତ ଖାଇ ରାନ୍ଧି ନି ପାରବାର୍। କେନ୍ କୁଟକୁଟି ମୁଟମୁଟି ଯୁଡ଼େ ଆନୁ ଯେ ଫୁକି ଫୁକି, ବୁଢ଼ୀ ମା ଫୁକି ଫୁକି ହଇରାଣ ହେସି।
ଘରେ ପଡ଼ି ପଡ଼ି କରି ମୁର୍ଚା ଖାଇଲାନ ଗେସ୍ ଟାଙ୍କି। ଯେନ୍ ହିସାବେ ଦାମ ବଢ଼ି ବଢ଼ି ଚାଲିଛେ, ଲୋକ୍ ଫେର୍ ଥରେ ଚୁଇଲ୍ ଜାଲିକରି ଏକା ରାନ୍ଧୁଛନ୍। ଚୁଇଲ୍ ଧୁଆଁନୁ ଉଶାସ ହେବେ ମା ମାନେ ବୋଲିକରି ଯେନ୍ ଯୋଜନା ମୂଲ ହେଇଥିଲା ଉଜ୍ଜଳା ଯୋଜନା, ଆଏଜ୍ ଫେଲ୍ ମାରଲାନ। ଯେନ ମଧ୍ୟବିତ୍ତ ପରିବାରମାନଙ୍କର ବଜେଟ ବିଗିଡ଼ି ଯାଉଛି ଦାମ ବଢ଼ବାର୍ ଲାଗି, ସେନ ଗରିବ ଘରର ଲୋକ୍ କାଣା କରବେ? ଝାରସୁଗୁଡ଼ାନୁ ଦେଖୁଥିଲେ ଶିବାନୀ ଦେଙ୍କର ରିପୋର୍ଟ।